ରାଜନଗର ତାଳଚୁଆ ସ୍ଥିତ ଗଭୀର ସମୁଦ୍ର ମଧ୍ୟରେ ଟ୍ରଲର ବୁଡ଼ିବା ଘଟଣା। 13 ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ସମସ୍ତ ମତ୍ସ୍ୟଜୀବୀଙ୍କୁ ପାରାଦୀପ ନିଆଯାଉଥିବା ସୂଚନା ରହିଛି। ଏବେ ବି ଟ୍ରଲରଟି ସମୁଦ୍ରରେ ବୁଡ଼ି ରହିଛି। କୋଷ୍ଟ ଗାର୍ଡ, ଧାମରା, ତାଳଚୁଆ ଓ ପାରାଦୀପ ମେରାଇନ୍ ପୋଲିସ ତରଫରୁ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। କାଲାମ ଦ୍ୱୀପଠାରୁ 20 କିଲୋମିଟର ଦୂରରେ ଟ୍ରଲରଟି ବୁଡ଼ି ଯାଇଥିଲା। ଅଧିକ ସୂଚନା ପାଇଁ ଆମ ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୋଳ ଗୋବିନ୍ଦ, ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ସମସ୍ତେ ସୁରକ୍ଷିତ ରହିଛନ୍ତି?
ନିଶ୍ଚିନ୍ତ ସୁନିତା, ଯଦି ଆମେ କହିବା ତାଳଚୁଆ ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଥିଲା ଯେ ଗଭୀର ସମୁଦ୍ରରେ ଟ୍ରଲରଟି ବୁଡି ଯାଇଥିଲା, ଯୋଉ ଟ୍ରଲରରେ 13 ମତ୍ସ୍ୟଜୀବୀ ଥିଲେ। ଅଞ୍ଚଳରେ ଏକ ଭୟର ବାତାବରଣ ମଧ୍ୟ ଦେଖାଯାଇଥିଲା, କାରଣ ପ୍ରଥମ ଥର ପାଇଁ ଗଭୀର ସମୁଦ୍ରରେ ଟ୍ରଲରଟି ବୁଡି ଯାଇଥିଲା। ତାଳଚୁଆ ଅଞ୍ଚଳରେ ବହୁ ପରିମାଣରେ ମତ୍ସ୍ୟଜୀବୀ ମାନେ ଅଛନ୍ତି, ଯୋଉମାନେ କି ଟ୍ରଲରରେ ଯାଇ ମାଛ ମାରିଥାନ୍ତି। କାଲାମ ଦ୍ୱୀପ ଠାରୁ 20 କିଲୋମିଟର ଦୂରରେ ଏ ଯୋଉ ଟ୍ରଲରଟି ବୁଡି ଯାଇଥିବା ନେଇ ଗତକାଲି ସନ୍ଧ୍ୟା 5ଟାରେ ଟ୍ରଲରର ଯେ ମାଲିକ ଅଛନ୍ତି ସେ ତାଳଚୁଆ ମେରାଇନ ଥାନାରେ ଅଭିଯୋଗ କରିଥିଲେ ଯେ ଟ୍ରଲରର କୌଣସି ସୂଚନା ମିଳୁନାହିଁ, ଜିପିଏସ୍ କାମ କରୁନାହିଁ। ଏ ନେଇ ମଧ୍ୟ କୋଷ୍ଟଗାର୍ଡଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା। ଗତକାଲି ଠାରୁ କୋଷ୍ଟଗାର୍ଡ ମଧ୍ୟ ଖୋଜାଖୋଜି କରୁଥିଲା। ବର୍ତ୍ତମାନ ଯାହା ଅପଡେଟ ଖବର ମିଳୁଛି, କୋଷ୍ଟଗାର୍ଡ ସୂଚନା ଦେଇଛି ଯୋଉ ତାଳଚୁଆ ମତ୍ସ୍ୟଜୀବୀ ସଂଘକୁ ୱାଲେସ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ 13 ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଯୋଉ ଟ୍ରଲରଟି ବୁଡି ଯାଇଥିଲା ଗଭୀର ସମୁଦ୍ରରେ, ଟ୍ରଲର ଓଲଟି ଯେତେବେଳେ ପଡିଥିଲା, ଟ୍ରଲର ଉପରେ ସମସ୍ତ ମତ୍ସ୍ୟଜୀବୀ ମାନେ ସୁରକ୍ଷିତ ଭାବେ ରହିଯାଇଥିଲେ। ସେ ମତ୍ସ୍ୟଜୀବୀଙ୍କୁ 13 ଜଣଙ୍କୁ ଉଦ୍ଧାର କରି କୋଷ୍ଟଗାର୍ଡ ପାରାଦୀପ ଅଭିମୁଖେ ନେଇ ଯାଉଛି। ବର୍ତ୍ତମାନ କିଛି ସମୟ ମଧ୍ୟରେ ସେମାନେ ପାରାଦୀପରେ ପହଞ୍ଚିବେ। ଯୋଉ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି ସେମାନେ ପାରାଦୀପରେ ପହଞ୍ଚିବେ। ଏହା ପ୍ରଥମ ଘଟଣା। ନିଶ୍ଚିତ ଭାବେ ତାଳଚୁଆ ଅଞ୍ଚଳରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଯେ ପ୍ରଥମ ଥର ପାଇଁ ଟ୍ରଲରଟି ବୁଡି ଯାଇଛି ଆଉ 13 ମତ୍ସ୍ୟଜୀବୀ ସେଥିରେ ଥିଲେ। କାଲାମ ଦ୍ୱୀପ ଠାରୁ ଯୋଉ ଗଭୀର ସମୁଦ୍ର ଅଛି ସେଇଠାରେ ଏହି ଟ୍ରଲରଟି ବୁଡି ଯାଇଥିଲା। ବର୍ତ୍ତମାନ ସେ ମତ୍ସ୍ୟଜୀବୀ ମାନଙ୍କୁ ସୁରକ୍ଷିତ ଉଦ୍ଧାର କରି କୋଷ୍ଟଗାର୍ଡ ପାରାଦୀପ ଅଭିମୁଖେ ନେଇଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୋଳ ଗୋବିନ୍ଦ। ଦୋଳ ଗୋବିନ୍ଦ ଜେନା ଆମ ରାଜନଗର ରିପୋର୍ଟର ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ। ଗଭୀର ସମୁଦ୍ରରେ ଟ୍ରଲରଟି ବୁଡ଼ି ଯାଇଥିଲା ଏବଂ ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। କୋଷ୍ଟଗାର୍ଡ ଉଦ୍ଧାର କରିଛି ଏବଂ ସମସ୍ତ ମତ୍ସ୍ୟଜୀବୀଙ୍କୁ ପାରାଦୀପ ନିଆଯାଉଥିବା ସୂଚନା ମିଳିଛି। ଆଉ କିଛି ସମୟ ଭିତରେ ସେମାନେ ପାରାଦୀପରେ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଜେନା, ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।